ଆଉ ମୁଁ ଯେଉଁଦିନ 29 ତାରିଖ, 29/3/2025ରେ ସନ୍ଧ୍ୟାବେଳେ 5ଟା ବେଳେ ମୁଁ ଜାଣିବାକୁ ପାଇଲି, ମୋର ଦୁଇଟି ଷ୍ଟୁଡେଣ୍ଟ ରାସ୍ତାରେ ଯିବାବେଳେ, ରାଜଘାଟ ପୋଲ ରାସ୍ତାରେ ଯିବାବେଳେ ଦୁଇ ମାନେ ତିନି ଜଣ ଅସାମାଜିକ ଯୁବକ ସେମାନଙ୍କୁ ହଇରାଣ କରିଥିଲେ, ଅସଦାଚରଣ କରିଥିଲେ। ସେମାନଙ୍କ ସହିତ ବହୁ ପ୍ରକାରର ଖରାପ କୁଭାଷା କହି ସେମାନଙ୍କୁ ହଇରାଣ କରିଥିଲେ ଏବଂ ସେମାନଙ୍କର ସହିତ ସେମାନଙ୍କୁ ଯିବାକୁ ଦେଇନଥିଲେ, ରାସ୍ତାରୋକ କରିଥିଲେ। ତ ଏ ଶୁଣିକି ସେମାନେ ମୋତେ ଫୋନ୍ କରିଥିଲେ ଆଉ ମୁଁ ଜାଣିକି ସେ ଜାଗାରେ ଯାଇକି ପହଞ୍ଚିଥିଲି। ଜାଗାରେ ପହଞ୍ଚିବା ସମୟରେ ମୁଁ ଦେଖିବାକୁ ପାଇଲି ଯେ ସେ ଅସାମାଜିକ ଯୁବକ ଜଣକ ନାଁ ତାର ଅଜୁମୁଖୀ, ପରେ ଜାଣିବାକୁ ପାଇଲି। ସେ ସମୟରେ ତ ମୁଁ ତା ବିଷୟରେ କିଛି ଅବଗତ ନଥିଲି। ତ ଅଜୁମୁଖୀ କ'ଣ କରିଛି, ସେ ଗୋଟିଏ ଝିଅର, ଯିଏକି ଚାଲିପାରୁନଥିଲା, ତା ଗୋଡ଼ ଫ୍ରାକ୍ଚର ଥିଲା, ତ ତାକୁ ଅଟକେଇକି ତା ଡ୍ରେସ୍ ଟଣାଟଣି କରୁଛି। ତ ସେ ସମୟରେ ବହୁ ଲୋକ ଥିଲେ, ମେ ବି 500 ଲୋକରୁ ପାଖାପାଖି ଥିବେ। କିନ୍ତୁ ସେମାନେ ସବୁ ସମସ୍ତ ଭାଇକି ମୁଁ କହିଥିଲି ଯେ ଯାଇକି କେହି ଜଣେ ତାକୁ ରକ୍ଷା କର ବୋଲି, କିନ୍ତୁ କେହି ଯାଇନଥିଲେ। ତ ମୁଁ ବାଧ୍ୟ ହୋଇ ସେ ପରିସ୍ଥିତିର ମୁଁ ଭାବିଲି ଯେ ମୋତେ ଯିବାକୁ ପଡ଼ିବ, ତ ମୁଁ ନିଜେ ଯାଇ ସେ ପିଲାଟିକି ଅଟକେଇଥିଲି। ଅଟକେଇବା ସହିତ ସେ କ'ଣ କରିଥିଲା, ଝିଅଟି ପଳେଇ ଆସିଥିଲା, କିନ୍ତୁ ସେ ମାରଣାତ୍ମକ ଭାବରେ ସମସ୍ତେ ସାମୂହିକ ଭାବେ ସେ, ତା ସାନ ଭାଇ, ତାର ସାଙ୍ଗ ଆଉ ତାର ପରିବାରର ଦୁଇ ଜଣ, ତା ସ୍ତ୍ରୀ, ତା ଭାଣିଜୀ, ସମସ୍ତେ ମିଶି ଏକ ସମୟରେ ମୋ ଉପରେ ମାରଣାତ୍ମକ ଆକ୍ରମଣ କରିଥିଲେ। ଆଉ ସେ ଆକ୍ରମଣରେ ମୁଁ ଆହତ ମଧ୍ୟ ହୋଇଥିଲି। ଗୋଟେ ଦିନ ହସ୍ପିଟାଲରେ ରହିଲି। 29 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ମୁଁ ହସ୍ପିଟାଲରେ ଥିଲି। କିନ୍ତୁ ସେଇ ସମୟରେ ମୁଁ ପୋଲିସ ପ୍ରଶାସନକୁ ଜଣେଇଥିଲି, ମୁଁ ଅବଗତ କରେଇଥିଲି। ତ ପୋଲିସ ପ୍ରଶାସନ ସେ ଜାଗାରେ ଯାଇକି ପହଞ୍ଚିଥିଲା, ଯାଇକି ତାକୁ ଆରେଷ୍ଟ ମଧ୍ୟ କଲା ଆଉ 30 ତାରିଖ ଦିନ ସେ କୋର୍ଟ ଫରୱାର୍ଡ଼ ମଧ୍ୟ ହେଇଥିଲା। କିନ୍ତୁ ବର୍ତ୍ତମାନ ସେ ଜେଲରେ ଅଛି। କିନ୍ତୁ ଏତିକି ମୋର ଆପଣମାନଙ୍କ ଦ୍ୱାରା ମୁଁ ସମାଜକୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି, ଗୋଟେ ମେସେଜ ଦେବାକୁ ଚାହୁଁଛି ଯେ ଆରେଷ୍ଟ ତ ସେ ହେଲା, ଜେଲରେ ମଧ୍ୟ ଅଛି, ବଟ୍ ଜେଲ ବାହାରେ ବା ଏ ଘଟଣାର ପରେ ଯେଉଁମାନେ ସେମାନଙ୍କୁ ଘଣ୍ଟ ଘୋଡ଼େଇକି ରଖିବା ପାଇଁ ଚାହୁଁଛନ୍ତି ବା ଯେଉଁମାନେ ସେମାନଙ୍କର ଏଭଳି ମାନେ କୁକାର୍ଯ୍ୟକୁ ସେମାନେ ପ୍ରୋତ୍ସାହନ ଦେଉଛନ୍ତି, ତ ସେମାନଙ୍କ ଘରେ ବି ମା ଭଉଣୀମାନେ ଅଛନ୍ତି। ତ ଆଟଲିଷ୍ଟ କୌଣସି ହାତ, ମଦ ପିଇଥିବା ହାତ ବା ଡ୍ରଗ୍ସ ଖାଇଥିବା ହାତ କାହାର ଭଉଣୀ, କାହାର ମା ବୋଲି କିଛି ଚିହ୍ନେନି। ତ ସେଇଭଳି ଆପଣମାନେ ମଧ୍ୟ ଆପଣଙ୍କ ଘରେ ମା ଭଉଣୀ ଅଛନ୍ତି, ଯେତେବେଳେ ରାସ୍ତାରେ ଯାଉଛନ୍ତି, ସେଇ ହାତକୁ ଯଦି ଆପଣ ଖୋଲା ଛାଡ଼ିଦେବେ ଆଜି, ତାହେଲେ ସେ ହୁଏତ କାଲି ଆପଣଙ୍କ ମା ଭଉଣୀଙ୍କର ହାତ ଧରିକି ଟାଣିବ ବା ଡ୍ରେସ୍ ଟାଣିବ। ତ ଏତିକି ତ ମୁଁ ଆପଣମାନଙ୍କୁ ବିନୀତ ଅନୁରୋଧ, ଆପଣ ପ୍ରେସ୍ ଭାଇଙ୍କ ଦ୍ୱାରା ଆପଣମାନଙ୍କୁ ବିନୀତ ଅନୁରୋଧ, ସମାଜକୁ ବିନୀତ ଅନୁରୋଧ ଯେ ଯେଉଁମାନେ ଏଭଳି କାର୍ଯ୍ୟକୁ ପ୍ରୋତ୍ସାହନ ଦେଉଛନ୍ତି ସେମାନେ ଆଉ ନ ଦିଅନ୍ତୁ। କାହିଁକି ନା ଭଦ୍ରକ ସହର ଗୋଟେ ସେମିତି ବି ଭାରି ସେନ୍ସିଟିଭ ଜାଗା। ତ ଆମେ ଆଉ ଅନ୍ୟ ପ୍ରକାରର କୌଣସି ପ୍ରକାରର କୁସାମାଜିକ ବା କୁସଂସ୍କାରର ପ୍ରବର୍ତ୍ତେଇବାନି। ତ ଯେଉଁମାନେ ଦୋଷ କରୁଛନ୍ତି ତାଙ୍କୁ ଦଣ୍ଡ ମିଳୁ, ସେମାନେ ଦଣ୍ଡ ପାଆନ୍ତୁ, ଏତିକି କହିବି। ଆଉ ଗୋଟିଏ କଥା ସେଇ ଝିଅମାନଙ୍କୁ ବି କହିବି, ଯେଉଁ ଝିଅମାନେ ରାସ୍ତାରେ ଯାଉଛନ୍ତି ସାବଧାନ ହେଇକି ଯାଆନ୍ତୁ, ସତର୍କତାର ସହିତ ଯାଆନ୍ତୁ। ଯଦି କୌଣସି ପ୍ରକାରର ଅସୁବିଧା ବା ସମ୍ମୁଖୀନ ହେଉଛନ୍ତି ବା କୌଣସି ପ୍ରକାରର କୁସଂସ୍କାର ବା କୁସାମାଜିକ ପ୍ରାଣୀଙ୍କ ଦ୍ୱାରା ମାନେ ଅସମ୍ମାନ ଘଟୁଛି ତାଙ୍କର, ତ ସିଏ ଆମର ବିଶ୍ୱ ହିନ୍ଦୁ ପରିଷଦର ଦୁର୍ଗା ବାହିନୀ ଯେ ଆକ୍ଟିଭ ଭାବରେ କାମ କରୁଛି, ସେମାନଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଆଉ ନିଜକୁ ଯେମିତି ଅନ୍ୟମାନଙ୍କ ଠାରୁ ସତର୍କତାର ସହିତ ନିଜକୁ ପ୍ରୋଟେକ୍ଟ କରିପାରିବେ, ତା ପାଇଁ ସେମାନଙ୍କର ଦୁର୍ଗା ବାହିନୀ ଦ୍ୱାରା ଯେଉଁ ଦିଆଯାଉଛି, ଶିକ୍ଷା ଦିଆହେଉଛି, ସାମରିକ ଶିକ୍ଷା ଦିଆହେଉଛି, ସେଥିରେ ନିଜକୁ ଶିକ୍ଷା ନିଜେ ନିଅନ୍ତୁ ଆଉ ନିଜକୁ ମଧ୍ୟ ସେତିକି ସକ୍ଷମ କରନ୍ତୁ, ସକ୍ଷମ କରିପାରନ୍ତୁ ଯେ ସିଏ ଅନ୍ୟମାନଙ୍କ ଠାରୁ ନିଜକୁ ପ୍ରୋଟେକ୍ଟ କରିପାରିବେ।